गरीब। ऐसा सद्गुरु सेइए जो नाम दृढ़ावे, भरमी गुरुवान मत मिलो जो मूल गमावे।
ଏହାର ଭାବାର୍ଥ ହେଲା, ଏପରି ସଦ୍ଗୁରୁଙ୍କ ସେବା କରନ୍ତୁ, ଅର୍ଥାତ୍ ଏପରି ଗୁରୁ ଧାରଣା କରନ୍ତୁ ଯିଏ ନାମ ଭକ୍ତିକୁ ଦୃଢ଼ କରିବେ। ଶାସ୍ତ୍ରବିଧିକୁ ତ୍ୟାଗ କରି ମନମୁଖୀ ଆଚରଣ କରୁଥିବା, ଅର୍ଥାତ୍ ଭ୍ରମିତ କରୁଥିବା ଗୁରୁଙ୍କ ନିକଟକୁ ଯାଆନ୍ତୁ ନାହିଁ, ଯେଉଁମାନେ ମୂଳ ଗବାବେ, ଅର୍ଥାତ୍ ମାନବ ଶରୀରର ଶ୍ୱାସ ରୂପକ ପୁଞ୍ଜି, ଅର୍ଥାତ୍ ମୂଳଧନକୁ ନଷ୍ଟ କରିଦିଅନ୍ତି। ଯେପରି ଜଣେ ବ୍ୟବସାୟୀ ନିଜ ମୂଳଧନକୁ ଉଚିତ ସ୍ଥାନରେ ବିନିଯୋଗ କରି ଏହାକୁ ଦୁଇ ଗୁଣ, ତିନି ଗୁଣ, ଚାରିଗୁଣ କରିଥାଏ ଏବଂ ଯିଏ ଖରାପ ଲୋକଙ୍କ କଥାରେ ପଡ଼ି ଜୁଆ ଖେଳି, ମଦ୍ୟପାନ କରି ମୂଳଧନକୁ ନଷ୍ଟ କରିଦିଏ, ସେ ଅନୁତାପ କରିଥାଏ। ଏହିଭଳି ଭାବେ ଭ୍ରମିତ ଗୁରୁଙ୍କ ଶିଷ୍ୟ ନିଜ ଜୀବନକୁ ନଷ୍ଟ କରି ଉପରେ ଭଗବାନଙ୍କ ଦରବାରରେ କାନ୍ଦି କାନ୍ଦି ପଶ୍ଚାତାପ କରିଥାଏ।
ଏବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହା ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନର ଅଂଶ ବିଶେଷ ମାତ୍ର। ଅଧିକ ଜାଣିବା ପାଇଁ ଡାଉନଲୋଡ୍ କରନ୍ତୁ ସନ୍ଥ ରାମପାଲଜୀ ମହାରାଜ ଆପ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ।